ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣା ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ବିଜେପି ତରଫରୁ ବିଧାନସଭା ଘେରାଉ। ପୁରୀ ବାସେଳି ସାହିର ହାଜତ ମୃତ୍ୟୁ ଘଟଣାରେ ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ପାଇଁ ଦାବି କରିଛି ଭାରତୀୟ ଜନତା ପାର୍ଟି। ପୋଲିସ ମାଡ଼ରେ କେ ରମେଶ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଡାକ୍ତରଖାନା ଶବ ବ୍ୟବଚ୍ଛେଦ ଖାତାରେ ଏ ସମ୍ପର୍କରେ ଡାକ୍ତର ଉଲ୍ଲେଖ କରିଛନ୍ତି। କେଉଁ ମୋକଦ୍ଦମାରେ ଯୁବକଙ୍କୁ ଗିରଫ କରାଯାଇଥିଲା ଏବଂ କେଉଁ ପୋଲିସ କର୍ମଚାରୀ ତାଙ୍କୁ ମାଡ଼ ମାରିଥିଲେ, ସେଥିନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଡାକ୍ତରଖାନା ପଞ୍ଜୀକରଣ ଖାତା ଏବଂ ଶବ ବ୍ୟବଚ୍ଛେଦ ପୁସ୍ତକରେ ଭିନ୍ନ ଭିନ୍ନ ଠିକଣା ଦର୍ଶାଯାଇଛି। ଏଥିଯୋଗୁଁ ଘଟଣା ଅଧିକ ରହସ୍ୟଜନକ ମନେ ହେଉଛି। ସେହିପରି ବୀରମିତ୍ରପୁରଠାରେ ମଧ୍ୟ ପୋଲିସ ହାଜତ ଭିତରେ ଥିବାବେଳେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟିଛି। ବିଭିନ୍ନ ସମୟରେ ପୋଲିସ ହାଜତରେ ଅଭିଯୁକ୍ତମାନଙ୍କୁ ଅମାନବୀୟ ଓ ବର୍ବରତା ପ୍ରଦର୍ଶନ କରାଯିବା ଫଳରେ ତାଙ୍କର ମୃତ୍ୟୁ ଘଟୁଛି। ଘଟଣାଗୁଡ଼ିକ ଚାପି ଦେବା ପାଇଁ ପୋଲିସ ପ୍ରଶାସନ ବିଭିନ୍ନ ବାହାନା ପ୍ରଦର୍ଶନ କରି ବିଭ୍ରାନ୍ତ କରିବାର ଅପଚେଷ୍ଟା ଆରମ୍ଭ କରିଦେଉଛି। ଗତକାଲିର ଘଟଣା ଓଡ଼ିଶା ପୋଲିସର ଅମାନବୀୟତା ଓ ବର୍ବରତାକୁ ସୃଷ୍ଟି କରିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ନୀରବଦ୍ରଷ୍ଟା ସାଜିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂ ଅଭିଯୋଗ କରିଛନ୍ତି। ଏହି ଅମାନବୀୟ ଘଟଣାକୁ ନେଇ ଆଜି ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ଦଳର ମୁଖପାତ୍ର ଦିଲ୍ଲୀପ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହରେକୃଷ୍ଣ ଖଟିଆ ଓ ଜଗନ୍ନାଥ ପ୍ରଧାନ, ଯୁବମୋର୍ଚ୍ଚା ସଭାପତି ଅଭିଷେକ ଆଚାର୍ଯ୍ୟ, ଭୁବନେଶ୍ୱର ଜିଲ୍ଲା ସମସ୍ତ ମଣ୍ଡଳ ସଭାପତି ଯଥା ସୁରେନ୍ଦ୍ର ପ୍ରଧାନ, ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।